ଜନ୍ ରକଫେଲର କହିଛନ୍ତି, ଲୋକମାନଙ୍କ ସହ ସୁସମ୍ପର୍କ ରକ୍ଷା କରିବା କ୍ଷମତାକୁ ମୁଁ ପୃଥିବୀର ଯେକୌଣସି କ୍ଷମତାଠାରୁ ଅଧିକ ମୂଲ୍ୟ ଦେବି। ଆମର ସମସ୍ୟା ବ୍ୟବସାୟିକ ନୁହେଁ, ବ୍ୟକ୍ତି ସମ୍ବନ୍ଧିତ। ଆମର ବ୍ୟକ୍ତି ସମସ୍ୟା ଗୁଡ଼ିକ ସମାଧାନ ହୋଇଗଲେ ବ୍ୟବସାୟିକ ସମସ୍ୟା ଗୁଡ଼ିକ ମୂଳତଃ ସମାହିତ ହୋଇଯାଏ। ବ୍ୟକ୍ତି ସମ୍ବନ୍ଧିତ ଜ୍ଞାନ ବସ୍ତୁ ଜ୍ଞାନଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସଫଳ ବ୍ୟକ୍ତିମାନେ ତାଙ୍କର ବ୍ୟକ୍ତିତ୍ୱରେ ସେମାନଙ୍କୁ ମୁଗ୍ଧ କରିବା ସଙ୍ଗେ ସଙ୍ଗେ ନିଜ ଆଡ଼କୁ ଆକର୍ଷଣ କରିଥାନ୍ତି। ଏଇଭଳି ବ୍ୟକ୍ତିତ୍ୱ ସେମାନଙ୍କୁ ଅନ୍ୟମାନଙ୍କଠାରୁ ବନ୍ଧୁତ୍ୱପୂର୍ଣ୍ଣ ସହଯୋଗ ପାଇବାରେ ସାହାଯ୍ୟ କରେ। ଜଣେ ସାମୟିକ ବ୍ୟକ୍ତିତ୍ୱକୁ ଚିହ୍ନିବା ସହଜ, କିନ୍ତୁ ତାଙ୍କ ସମ୍ପର୍କରେ ବୁଝାଇବା କଷ୍ଟ। ତାଙ୍କର କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ଏବଂ ଆତ୍ମବିଶ୍ୱାସର ସ୍ତରରୁ ହିଁ ଏହା ବାରି ହୋଇପଡ଼େ। କେତେକ ଲୋକଙ୍କ ବ୍ୟକ୍ତିତ୍ୱରେ ବୟସ ବି ହାର ମାନିଯାଏ। ସେମାନଙ୍କର ଆକର୍ଷଣ ସାରା ଜୀବନ ସେମିତି ଅତୁଟ ରହିଥାଏ। କେବଳ ସେମାନଙ୍କର ଚେହେରାରୁ ନୁହେଁ, ହୃଦୟରୁ ଏହା ଫୁଟି ପଡ଼ୁଥାଏ। ଭାବଭଙ୍ଗୀ, କଥାବାର୍ତ୍ତା, ବ୍ୟବହାର ଏବଂ ମନୋଭାବ ମିଶି ହିଁ ଉତ୍ତମ ବ୍ୟକ୍ତିତ୍ୱଟିଏ ତିଆରି କରିଥାନ୍ତି। ଅସାମୟିକ ବ୍ୟକ୍ତିତ୍ୱଟିଏ ଧାରଣ କରିବାଠାରୁ ମୂଲ୍ୟବାନ ସଂସାରରେ ଆଉ କିଛି ନାହିଁ। ଏହା ବଳରେ ସାରା ସଂସାରକୁ ଜୟ କରାଯାଇପାରେ। ଚରିତ୍ର ନଥିବା ଲୋକଟିଏ ଉପରେ ଉପରେ ଭଲ ବ୍ୟବହାର ଦେଖାଇ ଅଳ୍ପ ସମୟ ପାଇଁ ହୁଏତ କାମ ହାସଲ କରିପାରେ, କିନ୍ତୁ ଖୁବ୍ ଶୀଘ୍ର ତାଙ୍କର ଏ ଛଦ୍ମବେଶ ଧରା ପଡ଼ିଯାଏ। ଚରିତ୍ର ନଥାଇ କେବଳ ପ୍ରତିଭା ଏବଂ ବ୍ୟକ୍ତିତ୍ୱରେ ଗଢ଼ା ହୋଇଥିବା ସମ୍ପର୍କ ଜୀବନରେ ଖାଲି ଦୁଃଖ ଦୁର୍ଦ୍ଦଶା ଆଣେ। ଚରିତ୍ର ବ୍ୟତୀତ ଚମତ୍କାରିତା ଯାହା, ଭଲ ପଣିଆ ବିନା ଭଲ ଚେହେରା ସେୟା। କିନ୍ତୁ ସାର କଥା ହେଲା, ଜୀବନରେ ସଫଳତା ହାସଲ କରିବା ପାଇଁ ଚରିତ୍ର ଏବଂ ଚମତ୍କାରିତାର ମେଳ ହେବା ନିହାତି ଜରୁରୀ। ଚାଲନ୍ତୁ ବର୍ତ୍ତମାନ ଜାଣିବା ଏ ବାବଦରେ ଜର୍ଜ ୱାଶିଂଟନ ଜାନୁଆରୀ 15 ତାରିଖ 1783 ମସିହାରେ କ'ଣ କହିଥିଲେ। ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କରନ୍ତୁ, କିନ୍ତୁ ଅଳ୍ପ କେତେକଙ୍କ ସହ ଅନ୍ତରଙ୍ଗ ହୁଅନ୍ତୁ। ଆପଣ ସେହି କେତେକଙ୍କ ଉପରେ ଆସ୍ଥା ରଖିବା ଆଗରୁ ସେମାନଙ୍କୁ ଭଲ ଭାବେ ପରଖି ନିଅନ୍ତୁ। ଧୀରେ ଧୀରେ ବଢ଼ୁଥିବା ଗଛଟିଏ ପରି ପ୍ରକୃତ ବନ୍ଧୁତା ବିପଦ ଆପଦର କଷଟି ପଥରରେ କଷି ହୋଇ ହୋଇ ମଜବୁତ ଏବଂ ଦୃଢ଼ ମୂଳ ହୁଏ। ଚାଲନ୍ତୁ ବର୍ତ୍ତମାନ ଗୋଟେ କାହାଣୀ ଶୁଣିବା, ଯାହାର ନାମ ହେଉଛି ଜୀବନ ଏକ ପ୍ରତିଧ୍ୱନି। ଛୋଟ ପିଲାଟିଏ ତା ମା ଉପରେ ଜୋରରେ ରାଗିଯାଇ କହିଲା, "ମୁଁ ତତେ ଘୃଣା କରେ, ମୁଁ ତତେ ଘୃଣା କରେ, ତୁ ଗୋଟେ ବାଜେ ଲୋକ, ତୁ ମୋର ମା ନୁହେଁ।" ମାଡ଼ ଗାଳି ଖାଇବା ଭୟରେ ସେ ପିଲାଟି ଘର ଛାଡ଼ି ପଳାଇଲା। ସେ ପାହାଡ଼ ପାଖକୁ ଯାଇ ସେଇଭଳି ବଡ଼ ପାଟିରେ କହିବାକୁ ଲାଗିଲା, "ମୁଁ ତତେ ଘୃଣା କରେ, ତୁ ଗୋଟେ ବାଜେ ଲୋକ।" ତାରି କଥା ପୁଣି ତା ଆଡ଼କୁ ଫେରି ଆସିଲା, "ମୁଁ ତତେ ଘୃଣା କରେ, ତୁ ଗୋଟେ ବାଜେ ଲୋକ।" ତା ଜୀବନରେ ପ୍ରଥମ ଥର ସେ ଏଭଳି ପ୍ରତିଧ୍ୱନିଟିଏ ଶୁଣିଲା। ସେ ଖୁବ୍ ଭୟଭୀତ ହୋଇପଡ଼ିଲା। ତାପରେ ସେ ତା ମା ପାଖକୁ ଫେରିଯାଇ କହିଲା, "ମା, ସେ ପାହାଡ଼ରେ ଗୋଟେ ବାଜେ ପିଲା ଅଛି, ଯିଏ ପାଟି କରି କହିଲା, ମୁଁ ତତେ ଘୃଣା କରେ, ତୁ ଗୋଟେ ବାଜେ ଲୋକ।" ମା କଥାଟା କ'ଣ ବୁଝିପାରିଲା ଏବଂ ତା ପୁଅକୁ କହିଲା, "ତୁ ଆଉ ଥରେ ସେଠାକୁ ଯାଇ କହ, ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ।" ପିଲାଟି ମା କଥା ଶୁଣି ପୁଣି ସେ ପାହାଡ଼ ପାଖକୁ ଯାଇ ସେଇଭଳି କହିଲା ଏବଂ ତା ପାଖକୁ ପୁଣି ସେ କହିଥିବା କଥା ଫେରି ଆସିଲା, "ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ।" ପିଲାଟି ଏଥିରୁ ଏଇ ନୀତି ଶିକ୍ଷା ପାଇଲା ଯେ ଆମର ଜୀବନ ଏଇଭଳି ଏକ ପ୍ରତିଧ୍ୱନି। ଆମେ ଯାହା ଦେଉ ତାହା ହିଁ ଫେରି ପାଉ। ଏ ସମ୍ପର୍କରେ ବେଞ୍ଜାମିନ୍ ଫ୍ରାଙ୍କଲିନ୍ କହନ୍ତି, ତୁମେ ଯେତେବେଳେ ଅନ୍ୟମାନଙ୍କ ପ୍ରତି ଭଲ ହୁଅ, ତୁମେ ତୁମ ପ୍ରତି ସବୁଠୁ ଭଲ ହେଇଯାଅ। ଜୀବନ ଗୋଟିଏ ବୁମେରାମ ଭଳି। ଆମେ ଅନ୍ୟକୁ ଯାହା ଦେଉ, ପୁଣି ତାହା ପାଖରୁ ସେଇଆ ଆମ ପାଖକୁ ଫେରିଆସେ। ଆମର ଚିନ୍ତା, ବ୍ୟବହାର ବା କାର୍ଯ୍ୟ ଏସବୁ ଶୀଘ୍ର ହେଉ ବା ଡେରିରେ ହେଉ, ସେଗୁଡ଼ିକ ସେଇଭଳି ରୂପରେ ଆମ ପାଖକୁ ଫେରି ଆସନ୍ତି। ଆପଣଙ୍କ ଯିବା ବାଟରେ ଭେଟୁଥିବା ଲୋକମାନଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ, କାରଣ ଫେରିଲା ବେଳେ ମଧ୍ୟ ଆପଣ ଠିକ୍ ସେଇମାନଙ୍କୁ ଭେଟିବେ। The Best of Bits and Pieces ପୁସ୍ତକରୁ କାହାଣୀଟିଏ ଶୁଣନ୍ତୁ। ବହୁ ଦିନ ପୂର୍ବେ ଦୁଇ ଜଣ ବାଳକ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ। ଥରେ ସେମାନଙ୍କ ପାଖରେ ଟଙ୍କାର ଅଭାବ ପଡ଼ିଲା। ଟଙ୍କା କେଉଁଠି ମିଳିବ, ସେମାନେ ଚିନ୍ତା କରିବାକୁ ଲାଗିଲେ। ମନକୁ ବୁଦ୍ଧିଟାଏ ଜୁଟିଲା। ସେମାନେ ଭାବିଲେ, ଇଗ୍ନାସି ଫାଦେରେସ୍ମିଙ୍କୁ ଡାକି ଗୋଟିଏ ପିଆନୋ କାର୍ଯ୍ୟକ୍ରମ କରି କିଛି ଟଙ୍କା ରୋଜଗାର କରିବେ। ସେହି ଟଙ୍କାରେ ସେମାନେ ତାଙ୍କର ପଢ଼ା ଓ ରହିବା ଖର୍ଚ୍ଚ ଭରଣା କରିବେ। ଇଗ୍ନାସି $2000 ଗ୍ୟାରେଣ୍ଟି ଆକାରରେ ଚାହିଁଲେ। ସେ ସମୟରେ ଏତେ ଗୁଡ଼ାଏ ଟଙ୍କା ଗ୍ୟାରେଣ୍ଟି ଆକାରରେ ଦେବାକୁ ପିଲାମାନଙ୍କ ପକ୍ଷରେ ଅସମ୍ଭବ ଥିଲେ ବି ସେମାନେ ରାଜି ହେଲେ ଏବଂ ସଙ୍ଗୀତ କାର୍ଯ୍ୟକ୍ରମଟି କରିବା ପାଇଁ ଆଗେଇଲେ। ବହୁ ପରିଶ୍ରମ କରି ସେମାନେ ମାତ୍ର $1600 ସଂଗ୍ରହ କରିପାରିଲେ। କାର୍ଯ୍ୟକ୍ରମ ସରିଲା। ବାଳକ ଦୁଇ ଜଣ ପିଆନୋ ଶିଳ୍ପୀଙ୍କୁ ଏହି ଦୁଃସମ୍ବାଦ ଜଣାଇଲେ। ସେମାନେ ତାଙ୍କୁ ପୁରା $1600 ଦେଇଦେଲେ ଏବଂ ତା ସାଙ୍ଗକୁ $400ର ଗୋଟେ ପ୍ରମିସରି ନୋଟ୍ ଦେଲେ। ସେହି ନୋଟ୍ରେ ଯେତେ ଶୀଘ୍ର ସମ୍ଭବ ବାକି ଟଙ୍କା ଦେଇଦେବେ ବୋଲି ଲେଖା ଥିଲା। ସେମାନେ ଭାବିଲେ ତାଙ୍କର କଲେଜ ପଢ଼ାରେ ହୁଏତ ଡୋରି ବନ୍ଧା ହୋଇଯିବ। କିନ୍ତୁ ଇଗ୍ନାସି ତାଙ୍କ କଥାରେ ରାଜି ହେଲେ ନାହିଁ।
କହିଲେ, "ନା, ଏ କଥା ହୋଇପାରିବନି।" ସେ ନୋଟଟିକୁ ଦୁଇ ଖଣ୍ଡ କରି ଚିରିଦେଲେ ଏବଂ ତାଙ୍କ ଟଙ୍କା ତାଙ୍କୁ ଫେରାଇ ଦେଲେ। ସେ କହିଲେ, "ପିଲାମାନେ, ବର୍ତ୍ତମାନ ତୁମେ ଏଇ 1600 ଡଲାରରୁ ତୁମ ଖର୍ଚ୍ଚ ପାଇଁ 10% ରଖିନିଅ, ବାକିତକ ମୁଁ ନେଉଛି।" ଦିନ ଗଡ଼ି ଚାଲିଲା, ବର୍ଷ ବର୍ଷ ବିତିଗଲା। ପ୍ରଥମ ବିଶ୍ୱଯୁଦ୍ଧ ବି ଏ ଭିତରେ ସରିଗଲା। ଇଗ୍ନାସି ଯେତେବେଳେ ପୋଲାଣ୍ଡର ପ୍ରଧାନମନ୍ତ୍ରୀ ଥାଆନ୍ତି, ସେ ତାଙ୍କ ଦେଶରେ ଥିବା ହଜାର ହଜାର ଅନାହାର ପୀଡ଼ିତ ଲୋକଙ୍କ ମୁହଁରେ ଆହାର ମୁଠେ ଦେବା ପାଇଁ ଉଦ୍ୟମ କରୁଥାନ୍ତି। ସେତେବେଳେ ଆମେରିକାର ଖାଦ୍ୟ ଏବଂ ରିଲିଫ ଯୋଗାଣ ବିଭାଗ ଦାୟିତ୍ୱରେ ଥିବା ହର୍ବର୍ଟ ହୁବର ପୃଥିବୀର ଏକମାତ୍ର ବ୍ୟକ୍ତି ଥିଲେ, ଯେ କି ତାଙ୍କୁ ସାହାଯ୍ୟ କରିଥିଲେ। ତାଙ୍କ ପ୍ରସ୍ତାବରେ ହୁବର ରାଜି ହେଲେ ଏବଂ ହଜାର ହଜାର ଟନ୍ ଖାଦ୍ୟ ପୋଲାଣ୍ଡକୁ ପଠାଯାଇଥିଲା। ଯାହା ହେଉ, ଭୋକିଲା ଲୋକଙ୍କର ସମସ୍ୟାଟି ଦୂର ହୋଇଗଲା। ଇଗ୍ନାସି ହୁବରଙ୍କର ଏହି ସାହାଯ୍ୟ ପାଇଁ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ପ୍ୟାରିସରେ ପହଞ୍ଚିଲେ। ହୁବର କହିଲେ, "ଏଥିରେ ଧନ୍ୟବାଦ ଦେବାରେ କିଛି ନାହିଁ। ଆପଣଙ୍କର ବୋଧେ ମନେ ନାହିଁ, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଆପଣ ମୋର ଅସୁବିଧା ସମୟରେ ମୋତେ ଥରେ ସାହାଯ୍ୟ କରିଥିଲେ।" ରାଲ୍ଫ ୱାର୍ଡେନ୍ ଇମର୍ସନ କୁହନ୍ତି, ଜୀବନରେ ସବୁଠୁ ସୁନ୍ଦର କ୍ଷତିପୂରଣଟି ହେଉଛି ଯେ କୌଣସି ଲୋକ ନିଜକୁ ସାହାଯ୍ୟ ନ କଲେ ଅନ୍ୟକୁ ପ୍ରକୃତ ସାହାଯ୍ୟ କରିପାରିବ ନାହିଁ। ଆମର ସାଧୁତା ଏବଂ ଭଲପଣିଆ ସବୁ ଆମ ପାଖକୁ ଫେରିଆସେ। ଏହା ହିଁ ପ୍ରକୃତିର ନିୟମ। କିନ୍ତୁ ଫଳ ଆଶା ରଖି କାହା ପାଇଁ କିଛି ଭଲ କାମ କରାଯାଏ ନାହିଁ। ଏହା ଆପେ ଆପେ ଆସିଯାଏ। ସଂସାର ଯେମିତି, ଆମେ ତାକୁ ସେହି ରୂପରେ ଦେଖୁନା। ଆମେ ଯେମିତି, ଆମେ ସଂସାରକୁ ସେମିତି ଦେଖୁ। କାହାଣୀଟିଏ ଶୁଣନ୍ତୁ। ଜଣେ ବୁଦ୍ଧିମାନ ଲୋକ ଗାଁ ବାହାରେ ଯାଇ ବସିଥିଲା। ଜଣେ ବାଟୋଇ ସେଠି ପହଞ୍ଚିଲା ଏବଂ ତାକୁ ପଚାରିଲା, "ଏ ଗାଁରେ କେମିତି ଲୋକମାନେ ରହୁଛନ୍ତି? କାରଣ ମୁଁ ମୋ ନିଜ ଗାଁ ଛାଡ଼ି ଆଉ ଗୋଟେ କୋଉ ଗାଁରେ ରହିବା ପାଇଁ ଭାବୁଛି।" ଏ କଥା ଶୁଣି ବୁଦ୍ଧିଆ ଲୋକଟି ଉତ୍ତର ଦେଲା, "ତୁମେ ଯେଉଁ ଗାଁ ଛାଡ଼ି ଆସିବ ବୋଲି କହୁଛ, ସେ ଗାଁରେ କେଉଁଭଳି ଲୋକ ରହୁଛନ୍ତି?" ବାଟୋଇଟି କହିଲା, "ସେମାନେ ସ୍ୱାର୍ଥପର, ନୃଶଂସ, ଅଶାଳୀନ ଓ ଗର୍ବୀ।" ସେଇଠୁ ବୁଦ୍ଧିମାନ ଲୋକଟି କହିଲା, "ଏ ଗାଁରେ ବି ସେଇଭଳି ଲୋକମାନେ ରହୁଛନ୍ତି।" ତାର କିଛି ସମୟ ପରେ ଆଉ ଜଣେ ବାଟୋଇ ଆସି ପହଞ୍ଚିଲା। ସେ ବି ସେଇ ଏକା ପ୍ରଶ୍ନ ପଚାରିଲା, "ତୁମ ନିଜ ଗାଁରେ କେଉଁ ପ୍ରକାର ଲୋକ ବାସ କରୁଛନ୍ତି?" ବାଟୋଇ ଜଣକ କହିଲା, "ଆମ ଗାଁର ଲୋକମାନେ ଭାରି ଶାନ୍ତଶିଷ୍ଟ, ଉଦାର, ଭଦ୍ର ଆଉ ନମ୍ର।" ଏଥର ବୁଦ୍ଧିଆ ଲୋକଟି କହିଲା, "ଏଇଠି ବି ତୁମେ ସେଇଭଳି ଲୋକମାନଙ୍କୁ ଦେଖିବ।" କହନ୍ତୁ ତ, ଏ ଗପଟିରୁ କ'ଣ ଶିକ୍ଷା ମିଳିଲା? ସାଧାରଣତଃ ଆମେ ନିଜେ ଯେମିତି, ଏ ଦୁନିଆକୁ ଆମେ ଠିକ୍ ସେମିତି ଦେଖୁ। ଦୁନିଆ ଯେମିତି, ଆମେ ସେମିତି ଦେଖୁନା। ଅଧିକାଂଶ ସମୟରେ ଅନ୍ୟ ଲୋକମାନଙ୍କ ବ୍ୟବହାର ଆମ ବ୍ୟବହାରର ପ୍ରତିଫଳନ ହୋଇଥାଏ। ଅର୍ଥାତ୍ ଆମେ ଯେମିତି ଅନ୍ୟମାନଙ୍କୁ ବ୍ୟବହାର କରୁ, ସେମାନେ ବି ଆମକୁ ସେହି ପ୍ରକାର ବ୍ୟବହାର କରିଥାନ୍ତି। ବିଶ୍ୱାସ। ମୁଁ ବିଶ୍ୱାସ କରେ ଯେ ମାଲିକ, ଚାକର, ବାପା ମା, ପିଲାଛୁଆ, ସ୍ୱାମୀ ସ୍ତ୍ରୀ, ଶିକ୍ଷକ, ଛାତ୍ର, କ୍ରେତା, ଦୋକାନୀ, ଗ୍ରାହକ, ବିକ୍ରେତା ଆଦି ସମସ୍ତ ସମ୍ପର୍କ ଆସ୍ଥା ବା ବିଶ୍ୱାସ ଉପରେ ଆଧାରିତ। ନିଜର ନିଷ୍ଠା ନଥିଲେ ଆସ୍ଥା ରହିପାରିବ ନାହିଁ। ବିଶ୍ୱାସର ସଙ୍କଟ ହିଁ ସତ୍ୟର ସଙ୍କଟ। ଅର୍ଥାତ୍ ବିଶ୍ୱାସ ବା ଆସ୍ଥା ନ ରହିଲେ ସତ୍ୟ ଭଙ୍ଗ ହୁଏ। ଆସ୍ଥାବାନ ହେଲେ ଯାଇ ଆସ୍ଥା ଆସେ। କେଉଁ କେଉଁ ବିଷୟରୁ ବିଶ୍ୱାସ ଆସେ, ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ବିଶ୍ୱାସନୀୟତା ଦୃଢ଼ ପ୍ରତିଶ୍ରୁତିରୁ ହିଁ ଆସିଥାଏ ଏବଂ ଏହା କୌଣସି ଘଟଣା ସମ୍ପର୍କରେ ଆଗରୁ ଅନୁମାନ କରିବା ପାଇଁ କ୍ଷମତା ଦିଏ। ସ୍ଥିରତା ଆତ୍ମବିଶ୍ୱାସ ବଢ଼ାଇଥାଏ। ସମ୍ମାନ। ନିଜ ପ୍ରତି ଓ ଅନ୍ୟମାନଙ୍କ ପ୍ରତି ସମ୍ମାନ ଆତ୍ମମର୍ଯ୍ୟାଦା ବଢ଼ାଏ ଏବଂ ଅନ୍ୟମାନଙ୍କ ସୁଖ ଦୁଃଖ ପ୍ରତି ଦୃଷ୍ଟି ରଖିବାର ମନୋବୃତ୍ତି ସୃଷ୍ଟି କରେ। ନିରପେକ୍ଷତା ନ୍ୟାୟ ଏବଂ ସଚ୍ଚୋଟପଣିଆର ଭାବ ଜାତ କରାଏ। ନିଷ୍କପଟତା ଓ ସରଳତା ଉଭୟ ପଟୁ ଖୋଲା ରାସ୍ତାଟିଏ ଭଳି ଏହା ବିନା ସଙ୍କୋଚ ଓ ବିନା ଦ୍ୱିଧାରେ ସବୁ କିଛି ଗ୍ରହଣ କରିନିଏ। ସଙ୍ଗତି। କଥା ଏବଂ କାମରେ ମେଳ। ଯଦି ଜଣେ ଲୋକ କହେ ଗୋଟେ ପ୍ରକାର ଏବଂ କାମରେ ଆଉ ଗୋଟେ ପ୍ରକାର କରେ, ଆପଣ କେମିତି ସେ ଲୋକଟିକୁ ବିଶ୍ୱାସ କରିବେ? ନିପୁଣତା ଓ ଦକ୍ଷତା। ଯେତେବେଳେ ଲୋକଟିର କାମ କରିବା ପାଇଁ କ୍ଷମତା ଏବଂ ମନୋଭାବ ରହିଥାଏ, ଦକ୍ଷତା ଆସେ। ସଚ୍ଚୋଟପଣିଆ, ଏହା ବିଶ୍ୱାସର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସ୍ୱୀକୃତି। ଆମେ ଉନ୍ନତି କରିବାକୁ ଚେଷ୍ଟା କରିବା ସତ୍ତ୍ୱେ ବି ପରସ୍ପରର ଭଲ ମନ୍ଦ ଦିଗଗୁଡ଼ିକୁ ଗ୍ରହଣ କରିବା ଜରୁରୀ। ଚରିତ୍ର। ଜଣେ ଲୋକର ସବୁକିଛି ଦକ୍ଷତା ଥାଇପାରେ, କିନ୍ତୁ ତାର ଯଦି ଚରିତ୍ରର ଅଭାବ ରହିଥାଏ, ତାକୁ ବିଶ୍ୱାସ କରାଯାଇପାରିବ ନାହିଁ। ବିଶ୍ୱାସ ବା ଭରସା ପ୍ରେମଠାରୁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ। ଏମିତି ଲୋକମାନେ ଅଛନ୍ତି ଯେଉଁମାନଙ୍କୁ ଆମେ ଭଲ ପାଉ, କିନ୍ତୁ ବିଶ୍ୱାସ କରିପାରୁନା। ସବୁ ସମ୍ପର୍କ ବ୍ୟାଙ୍କରେ ଟଙ୍କା ରଖିବା ପରି। ଆମେ ଯେତେ ଜମା ରଖୁ, ଟଙ୍କାର ପରିମାଣ ସେତିକି ବଢ଼ି ବଢ଼ିଯାଏ। ଅତଏବ ଆମେ ଦରକାର ବେଳେ ଏଥିରୁ ମଧ୍ୟ ବେଶୀ ବେଶୀ ଉଠାଇ ଆଣିପାରୁ। କିନ୍ତୁ ଜମା ନ ରଖି ଆପଣ ଟଙ୍କା ଉଠାଇବାକୁ ଚାହିଁବେ, ଖାଲି ନିରାଶ ହେବେ ସିନା, ଟଙ୍କା ପାଇବେ କେଉଁଠୁ? ଅନେକ ସମୟରେ ଆମେ ଭାବୁ ଯେ ଆମେ ଜମାଠାରୁ ଅଧିକ ଉଠାଇ ସାରିଲୁଣି, କିନ୍ତୁ ସତ କଥା ଏହା ଯେ ଆମେ ବହୁତ କମ୍ ଜମା କରିଥାଇପାରୁ। ଖରାପ ସମ୍ପର୍କ ଓ ଉପର ଠାଉରିଆ ସମ୍ପର୍କ ଏବଂ ବିଶ୍ୱାସହୀନତାର ପରିଣାମ ସମ୍ପର୍କରେ ତଳେ ଦିଆଯାଇଥିବା କେତୋଟି କଥା ଜାଣି ରଖନ୍ତୁ। ଚାପର ଭାର, ଯୋଗାଯୋଗର ଅଭାବ, ବିରକ୍ତି, ଦୁର୍ବଳ ସ୍ୱାସ୍ଥ୍ୟ, ଅବିଶ୍ୱାସ, କ୍ରୋଧ, ମନ ଖୋଲା ନ କରିବା, ଦଳୀୟ ମନୋଭାବର ଅଭାବ, ବିଶ୍ୱାସର ଅଭାବ, ସ୍ୱାଭିମାନର ନ୍ୟୁନତା, ସନ୍ଦେହ, ଉତ୍ପାଦିକା ଶକ୍ତିର ଅଭାବ, ବିଚ୍ଛିନ୍ନତା, ପୂର୍ବର ବଦ୍ଧମୂଳ ଧାରଣା, ଆତ୍ମବଳର ହ୍ରାସ, ଅସହଯୋଗମୂଳକ ବ୍ୟବହାର, ଦ୍ୱନ୍ଦ୍ୱ ବା ସଂଘର୍ଷ, ହତାଶ, ଉଦାସୀନତା। ସୁସ୍ଥ ସମ୍ପର୍କ ଗଠନ କରିବା ଏବଂ ବଜାୟ ରଖିବା କ୍ଷେତ୍ରରେ କ'ଣ କ'ଣ ବାଧା ସୃଷ୍ଟି କରେ? ସ୍ୱାର୍ଥପରତା, ସୌଜନ୍ୟର ଅଭାବ, କିଛି ବୁଝି ନ ବିଚାରି ଆଚରଣ କରିବା, ପ୍ରତିଶ୍ରୁତି ପାଳନ ନ କରିବା, ଅଶିଷ୍ଟ ବ୍ୟବହାର, ସାଧୁତା ଏବଂ ସଚ୍ଚୋଟପଣିଆର ଅଭାବ, ଆତ୍ମକୈନ୍ଦ୍ରିକତା। ଯେଉଁ ଲୋକଟି ସବୁବେଳେ ନିଜ କଥା ଭାବେ, ସେ ନିଜକୁ ବହୁତ ଛୋଟ କରିଦିଏ। ଔଦ୍ଧତ୍ୟ। ଅହଙ୍କାରୀ ଲୋକ ତା ନିଜ ଜ୍ଞାନ ଏବଂ ବିଚାରରେ ବନ୍ଦୀ ହୋଇ ରହିଥାଏ। ଏ କଥା ନିଶ୍ଚିତ ଯେ ସେ ସବୁବେଳେ ଅଜ୍ଞ ହୋଇ ରହିଯାଏ। ଗର୍ବ ବା ଆତ୍ମାଭିମାନ। କୌଣସି ସ୍ଥାନ ଖାଲି ରହିବା ଯେହେତୁ ପ୍ରକୃତିର ନିୟମ ନୁହେଁ, ତେଣୁ ପ୍ରକୃତି ଫାଙ୍କା ମୁଣ୍ଡ ଗୁଡ଼ାକୁ ଗର୍ବରେ ପୂର୍ଣ୍ଣ କରିଦିଏ। ଜନ୍ ବଡ଼ିମା ଦେଖାଇ କହିଲା, "ମୋ ପୁଅ ତାର ବୁଦ୍ଧି ସବୁ ମୋ ଠାରୁ ପାଇଛି।" ତା ସ୍ତ୍ରୀ କହିଲା, "ଠିକ୍ କଥା, ମୋ ବୁଦ୍ଧି ତ ମୋ ପାଖରେ ଅଛି, ସେ ନିଶ୍ଚୟ ତାଙ୍କ ବୁଦ୍ଧି ସବୁ ନେଇଛି।" ନକାରାତ୍ମକ ମନୋଭାବ, ସଂକୀର୍ଣ୍ଣ ମନ, ଧ୍ୟାନପୂର୍ବକ ନ ଶୁଣିବା, ସନ୍ଦେହୀ ସ୍ୱଭାବ, ନୈତିକ ମୂଲ୍ୟ ପ୍ରତି ସମ୍ମାନର ଅଭାବ, ଶୃଙ୍ଖଳାର ଅଭାବ, କରୁଣାର ଅଭାବ, କ୍ରୂରତା ଦୁର୍ବଳତାର ଲକ୍ଷଣ, ଅଧୈର୍ଯ୍ୟ, କ୍ରୋଧ, ଚିଡ଼ଚିଡ଼ା ସ୍ୱଭାବ ମଣିଷକୁ ଅସୁବିଧାରେ ପକାଏ ଏବଂ ଅହଙ୍କାର ସବୁବେଳେ ତାକୁ ସେଇଭଳି ଅବସ୍ଥାରେ ରଖେ। କୌଶଳ କ୍ରମେ ଅନ୍ୟକୁ ନିଜ କାମରେ ଲଗାଇବାର ମନୋବୃତ୍ତି, ପଳାୟନପନ୍ଥୀ ବ୍ୟବହାର, କୌଣସି ଘଟଣାରୁ ମୁକାବିଲା କରିବା ପାଇଁ ଶକ୍ତିର ଅଭାବ, ଚିଡ଼ଚିଡ଼ା ସ୍ୱଭାବ, ଅସ୍ଥିରତା, ସତ୍ୟର ସାମ୍ନା ବା ସତ୍ୟକୁ ଗ୍ରହଣ କରିବାର ଅନିଚ୍ଛା, ସତ୍ୟର ତିକ୍ତ ଅନୁଭୂତି, ବେପାରୁଆ ମନୋବୃତ୍ତି। ବେପାରୁଆ ମନୋବୃତ୍ତି, ଅନ୍ୟ କାହା ପ୍ରତି ନିଘା ନ ରଖିବାର ମନୋବୃତ୍ତି ଏକ ସୁସ୍ଥ ମନୋବୃତ୍ତି ନୁହେଁ। ଏହା ସମ୍ପର୍କହୀନତାକୁ ସୂଚାଏ। ଲୋଭ ସମୁଦ୍ରର ପାଣି ପରି, ଯେତେ ପିଇବେ ଶୋଷ ସେତେ ବଢ଼ିବ। ଉପରେ ଦିଆଯାଇଥିବା ଏହି ତାଲିକାରେ ଏ ସମ୍ପର୍କରେ ସବୁ କଥା କୁହାଯାଇ ନାହିଁ। ଆମ ଭିତରୁ ଅଧିକାଂଶଙ୍କର ହୁଏତ ଉପର ଲିଖିତ କିଛି କିଛି ସ୍ୱଭାବ ରହିଥାଇପାରେ। କାହା କାହା ଭିତରେ ଗୋଟେ ଗୋଟେ ଗୁଣ ହୁଏତ ଅନ୍ୟମାନଙ୍କ ଠାରୁ ଅଧିକ ଥାଇପାରେ। ଏସବୁକୁ ପରୀକ୍ଷା କରି ସୁଧାରିବା ଏବଂ ଠିକ୍ ଉପାୟ ବତାଇବା ହିଁ ଆମର ଅସଲ ଉଦ୍ଦେଶ୍ୟ। ଅହଙ୍କାର ସୁସ୍ଥ ସମ୍ପର୍କ ଗଢ଼ିବା ରାସ୍ତାରେ ଠିଆ ହୋଇ ବାଟ ଓଗାଳେ। ଅହଙ୍କାର ନିଜେ ଗୋଟେ ନିଶା। ଏହା ମଣିଷକୁ ନିଶାଗ୍ରସ୍ତ କରାଏ। ଗର୍ବ ନକାରାତ୍ମକ ହେଲେ ଯାଇ ଅହଙ୍କାରରେ ରୂପାନ୍ତରିତ ହୁଏ ଏବଂ ଫଳ ହୁଏ ଔଦ୍ଧତ୍ୟ। ନମ୍ରତାର ସହ କୌଣସି କାର୍ଯ୍ୟ ସମ୍ପନ୍ନ କରିବାରେ ଯେଉଁ ଆନନ୍ଦ ମିଳେ, ତାରି ଅନୁଭବ ହିଁ ଗର୍ବ। ଏହା ଖରାପ କି କ୍ଷତିକାରକ ନୁହେଁ। ଏହି ଗର୍ବ ସକାରାତ୍ମକ ଏବଂ ଆମ ଭିତରେ ଏକ ସୁସ୍ଥ ମନୋଭାବ ସୃଷ୍ଟି କରେ। ଏକ ସକଳ ପ୍ରକାର ବଡ଼ିମା ଏବଂ ଔଦ୍ଧତ୍ୟର ଉର୍ଦ୍ଧ୍ୱରେ ଥାଏ। ଅହଙ୍କାର ମଣିଷର ମନକୁ ମୋଟା କରେ, କିନ୍ତୁ ଗର୍ବ ମଣିଷର ହୃଦୟକୁ ପ୍ରସାରିତ କରେ। ଯାହାର ମନ ଯେତେ ମୋଟା ହୁଏ, ସେ ସେତିକି ବେଶୀ ମୁଣ୍ଡବିନ୍ଧା ଭୋଗେ, କିନ୍ତୁ ପ୍ରସାରିତ ହୃଦୟଟିରେ ନମ୍ରତା ପୂରି ରହିଯାଏ। ମଣିଷର ସଫଳତା ଯେତେ ବେଶୀ ହେଲେ ହେଉ ପଛେ, ଜଣେ ଅହଙ୍କାରୀ ଲୋକକୁ କେହି ବି କେବେ ହେଲେ ଗ୍ରହଣ କରିବେ ନାହିଁ କି ସ୍ୱୀକୃତି ଦେବେ ନାହିଁ। ସେ ଅହଙ୍କାରୀ ହେବା ଠିକ୍ ବା ଉଚିତ ବୋଲି ମଧ୍ୟ କେହି ଜମା କହିବେ ନାହିଁ। ନିଜ ଭିତରେ ଗର୍ବ ଅନୁଭବ କରନ୍ତୁ, ବେଶ ଭଲ କଥା, କିନ୍ତୁ ଅହଙ୍କାରୀ ହୁଅନ୍ତୁ ନାହିଁ। ନା, ବିଲକୁଲ ନୁହେଁ। ଅହଙ୍କାର, ମୁଁ ସବୁ କିଛି ଜାଣେ ମନୋବୃତ୍ତି। ଜଣେ ଅହଙ୍କାରୀ ଲୋକର ପୃଥିବୀ ଭାରି ସଂକୁଚିତ। ସେ ହିଁ ତା ନିଜ ବିଶ୍ୱର ନିର୍ମାତା। ତାକୁ କେନ୍ଦ୍ର କରି ତାର ପୃଥିବୀ ଘୁରୁଥାଏ। ସେ ନିଜେ ତାର ଆରମ୍ଭ ଏବଂ ଶେଷ। ଥରେ ଜଣେ ହାକିମ ତାଙ୍କର ଜଣେ ଅଧସ୍ତନ କର୍ମଚାରୀଙ୍କୁ ପଚାରିଲେ, "ଆଚ୍ଛା, ତୁମର ପଦୋନ୍ନତି ନିହାତି ଦରକାର ନା?" ଅଧସ୍ତନ ଜଣକ କହିଲେ, "ହଁ ଆଜ୍ଞା, ଅତି ଜରୁରୀ। ମୁଁ ପରା ସବୁବେଳେ ସେଥିପାଇଁ ଠାକୁରଙ୍କୁ ଡାକୁଛି।" ସେଇଠୁ ହାକିମ କହିଲେ, "ତୁମକୁ ଏହା କେବେ ବି ମିଳିପାରିବ ନାହିଁ, କାରଣ ତୁମେ ମୋତେ ବି ଟପିଗଲା ପରି କଥା କହୁଛ।" ଜଣେ ଅହଙ୍କାରୀ ଲୋକ ଅନ୍ୟମାନଙ୍କୁ ସବୁବେଳେ ହେୟ ଜ୍ଞାନ କରେ, ନୀଚ ଦୃଷ୍ଟିରେ ଦେଖିଥାଏ। ଟୁନ୍ ରକନି କହିଛନ୍ତି, ନିର୍ବୋଧ ହେବାର ଯନ୍ତ୍ରଣାକୁ ଅହଙ୍କାର ନିଶ୍ଚେତକ ଭଳି ଭୁଲାଇ ଦେଇଥାଏ। ସ୍ୱାର୍ଥପର ହେବା ଏବଂ ନିଜ ପ୍ରତି ଆଗ୍ରହ ରଖିବା ଭିତରେ ତଫାତ୍ କ'ଣ? ଏଇ ଦୁଇଟି ଭିତରେ ପାର୍ଥକ୍ୟ ଜାଣିବା ବେଶ ଗୁରୁତ୍ୱପୂର୍ଣ୍ଣ। ସ୍ୱାର୍ଥପରତା ନକାରାତ୍ମକ ଏବଂ ଧ୍ୱଂସକାରକ। ଏହା ସମ୍ପର୍କକୁ ନଷ୍ଟ କରେ, କାହିଁକି ନା ଏହା ନକାରାତ୍ମକ ମୂଲ୍ୟବୋଧ ଉପରେ ହିଁ ପ୍ରତିଷ୍ଠିତ ହୋଇଥାଏ। ଏହା ହାର ଜିତ୍ ନୀତିରେ ବିଶ୍ୱାସ ରଖେ। କିନ୍ତୁ ନିଜ ପ୍ରତି ଆଗ୍ରହ ରଖିବା ସକାରାତ୍ମକ। ଏହା ଉତ୍ତମ ସ୍ୱାସ୍ଥ୍ୟ, ମାନସିକ ଶାନ୍ତି, ସୁଖ ଓ ସମୃଦ୍ଧି ଆଣିଥାଏ। ହାର ଜିତ୍ ନୁହେଁ, ଏହା ଜିତ୍ ଜିତ୍ରେ ହିଁ ବିଶ୍ୱାସ କରେ। ଈର୍ଷା, କଙ୍କଡ଼ା ପ୍ରକୃତି। ଏହି କଙ୍କଡ଼ା ପ୍ରକୃତିଟା କ'ଣ? ଲୋକେ କେମିତି କଙ୍କଡ଼ା ଧରନ୍ତି ଆପଣ ଜାଣନ୍ତି କି? କଙ୍କଡ଼ାମାନେ ସହଜରେ ପଶିବେ ବୋଲି ସେମାନେ ବାକ୍ସରେ ଗୋଟିଏ ପାଖ ଖୋଲା ରଖିଥାନ୍ତି। ଏହାର ତଳ ରହିଥାଏ, କିନ୍ତୁ ଉପରେ ଢାଙ୍କୁଣୀ ନଥାଏ। ଯେତେବେଳେ ବାକ୍ସଟି ପୁରା ହୋଇଯାଏ, ସେମାନେ ଚତୁର୍ଥ ପାଖଟି ମଧ୍ୟ ବନ୍ଦ କରିଦିଅନ୍ତି।
କଙ୍କଡ଼ାମାନେ ସହଜରେ ବାହାରି ଆସି ପଳାଇ ଯିବା କଥା, କିନ୍ତୁ ଏମିତି ହୁଏ ନାହିଁ, କାରଣ ଏହି କଙ୍କଡ଼ା ପ୍ରକୃତି ଏମିତି ହେବାକୁ ଦିଏ ନାହିଁ। ଯେତେବେଳେ ଗୋଟିଏ କଙ୍କଡ଼ା ବାହାରକୁ ଆସିବାକୁ ଚେଷ୍ଟା କରେ, ଅନ୍ୟମାନେ ତାକୁ ପଛରୁ ଟାଣି ଧରନ୍ତି। ଏଇଭଳି ଚାଲେ। ତେଣୁ କେହି ବାହାରକୁ ଆସିପାରନ୍ତିନି। ସେମାନଙ୍କର ଅବସ୍ଥା କ'ଣ ହୁଏ ଜାଣନ୍ତି? ସେମାନେ ସମସ୍ତେ ରନ୍ଧା ହୋଇ ବଢ଼ିଆ ତରକାରୀ ହୁଅନ୍ତି। ଈର୍ଷା କରୁଥିବା ଲୋକମାନଙ୍କ କ୍ଷେତ୍ରରେ ଠିକ୍ ଏଇ କଥାଟି ସତ। ସେମାନେ ନିଜେ ତ କେବେ ଆଗକୁ ଯାଆନ୍ତି ନାହିଁ, ଅନ୍ୟମାନଙ୍କୁ ମଧ୍ୟ ଆଗକୁ ଯିବାକୁ ଦିଅନ୍ତି ନାହିଁ। ଈର୍ଷା ପରାୟଣ ଲୋକମାନଙ୍କର ସ୍ୱାଭିମାନର ମାତ୍ରା ବହୁତ କମ୍। ଏହି ଦୁର୍ଗୁଣ ସବୁଆଡ଼େ ସମସ୍ତଙ୍କ ପାଖରେ ଊଣା ଅଧିକେ ଦେଖାଯାଏ। ଏମିତି ତ କମ୍ ବେଶୀ ହେଲେ ଚଳି ହୋଇଯିବ, କିନ୍ତୁ ଯେତେବେଳେ ଗୋଟେ ଦେଶରେ ଏହା ବହୁ ଲୋକଙ୍କ ପାଖରେ ବହୁ ମାତ୍ରାରେ ଦେଖାଯାଏ, ଅର୍ଥାତ୍ ଯେତେବେଳେ ଜାତୀୟ ଚରିତ୍ର ପାଲଟିଯାଏ, ସାଂଘାତିକ ଅବସ୍ଥା ଆସି ପହଞ୍ଚେ। ଦେଶର ଅବସ୍ଥା ଶୋଚନୀୟ ହୋଇପଡ଼େ। ଆଗାମୀ ବଂଶଧରମାନେ ଏଇଭଳି ପରିସ୍ଥିତିରୁ ବିଫଳତା ଭୋଗ କରନ୍ତି। ଈର୍ଷା ଲୋକମାନଙ୍କୁ ଦୁର୍ନୀତିଗ୍ରସ୍ତ କରିଦିଏ। ଆମର ମନ ସବୁବେଳେ ଖୋଲା ରହିବା ଉଚିତ, ଖାଲି ରହିବା ଉଚିତ ନୁହେଁ। ଗୋଟିଏ ଖୋଲା ମନ ଏବଂ ଖାଲି ମନ ଭିତରେ ପାର୍ଥକ୍ୟ କ'ଣ ଜାଣନ୍ତି? ଖୋଲା ମନଟି ନମନୀୟ ହୋଇଥାଏ, ମାନେ ଯେକୌଣସି ନୂଆ ପରିସ୍ଥିତି ସହ ଖାପ ଖୁଆଇ ସହଜରେ ଚଳିଯାଇପାରେ। ନୂଆ ଚିନ୍ତା ବା ଧାରଣା ଗୁଡ଼ିକୁ ବୁଝି ବିଚାରି ସେଗୁଡ଼ିକର ମୂଲ୍ୟ ପରଖି ଗ୍ରହଣ କରେ ବା ଛାଡ଼ିଦିଏ। କିନ୍ତୁ ଖାଲି ବା ଫାଙ୍କା ମନଟିଏ ଭଲ ମନ୍ଦ କିଛି ବାଛ ବିଚାର ନ କରି ସବୁ ଗ୍ରହଣ କରିନିଏ। ଗୋଟିଏ ସକାରାତ୍ମକ ବ୍ୟକ୍ତିତ୍ୱ ଗଠନ କରିବା ଦିଗରେ ଆବଶ୍ୟକ ପଦକ୍ଷେପ। ପ୍ରଥମ ପଦକ୍ଷେପ, ଦାୟିତ୍ୱ ଗ୍ରହଣ କରନ୍ତୁ। ଏଲବର୍ଟ ହବାର୍ଡ କହିଛନ୍ତି, ଯେଉଁ ଲୋକମାନଙ୍କର ଦାୟିତ୍ୱ ଗ୍ରହଣ କରିବାର କ୍ଷମତା ଥାଏ, ସେଇମାନଙ୍କ ଆଡ଼କୁ ଦାୟିତ୍ୱ ଗୁଡ଼ିକ ଆପେ ଆପେ ଟାଣି ହୋଇଯାଆନ୍ତି। ଯେତେବେଳେ ଲୋକେ ଅଧିକରୁ ଅଧିକ ଦାୟିତ୍ୱମାନ ଗ୍ରହଣ କରି ନିଅନ୍ତି, ସେତେବେଳେ ସେମାନଙ୍କର ଉନ୍ନତିର ବାଟ ଆପେ ଆପେ ଖୋଲିଯାଏ। ଦାୟିତ୍ୱବାନ ହେବା ଅର୍ଥ ହିସାବ କୈଫିୟତ ଦେବା ପାଇଁ ପ୍ରସ୍ତୁତ ରହିବା। ଏହା ପରିପକ୍ୱତାକୁ ସୂଚାଇଥାଏ। ଦାୟିତ୍ୱ ଗ୍ରହଣ କରିବା ଦ୍ୱାରା ଆମର ମନୋବୃତ୍ତି ଏବଂ କେଉଁ ପରିବେଶରେ ଆମେ ରହୁଛେ, ସେ ସମ୍ପର୍କରେ ବେଶ ଜଣାପଡ଼େ। ସବୁ ଠିକ୍ ଠାକ୍ ଚାଲିଥିଲେ ବହୁତ ଲୋକ ସେଥିପାଇଁ ନିଜେ ବାହାବା ନେବା ପାଇଁ ଗୋଡ଼ ଟେକି ଆଗଭର ହୁଅନ୍ତି। ଯେତେବେଳେ କିଛି ଜିନିଷ ଅଡ଼ୁଆ ତଡ଼ୁଆ ବା ଭୁଲ ଭାଲ ହୋଇଯାଏ, ସେତେବେଳେ ଖୁବ୍ କମ୍ ଲୋକ ଦାୟିତ୍ୱ ମୁଣ୍ଡାଇବାକୁ ବାହାରନ୍ତି। ଦାୟିତ୍ୱ ଗ୍ରହଣ କରୁନଥିବା ଲୋକଟି ଦାୟିତ୍ୱରୁ ଛାଡ଼ ପାଏନି, ମୁକୁଳି ଯାଏ ନାହିଁ। ଦାୟିତ୍ୱବାନ ହେବାର ମନୋବୃତ୍ତି କର୍ଷଣ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଦାୟିତ୍ୱ ନେବାର ଆଚରଣ ପିଲାଦିନରୁ ଶିଖାଯିବା ଉଚିତ, କିନ୍ତୁ ଶିଖିବାର ମନୋବୃତ୍ତି ନ ରହିଲେ ଏହା କାହାକୁ ଶିଖାଯାଇପାରିବ ନାହିଁ। ଅନ୍ୟକୁ ନିନ୍ଦା କରିବାର ଖେଳ ବନ୍ଦ କରନ୍ତୁ। ସମସ୍ତେ ତ ଏଭଳି କରୁଛନ୍ତି ବା ଏଭଳି ତ କେହି କରୁନାହାନ୍ତି ବା ଏସବୁ ଦୋଷ ତୁମର, ଏସବୁ କଥା କହିବା ଛାଡ଼ନ୍ତୁ। ଯେଉଁ ଲୋକମାନେ ନିଜେ କିଛି ଦାୟିତ୍ୱ ନିଅନ୍ତି ନାହିଁ, ସେମାନେ ବାପା ମା, ଶିକ୍ଷକ, ଜିନ୍, ଭାଗ୍ୟ, ଅଦୃଷ୍ଟ, ଭଗବାନ, ଗ୍ରହ ଇତ୍ୟାଦି ଉପରେ ଦୋଷ ଗୋଡ଼େଇ ଚାଲନ୍ତି। ଜିନି କହିଲା, "ମା, ଜିମି ଝରକାଟି ଭାଙ୍ଗିଦେଲା।" ମା କହିଲେ, "ସେ କେମିତି ଭାଙ୍ଗିଲା?" ଜିନି ଉତ୍ତର ଦେଲା, "ମୁଁ ତାକୁ ପଥରଟେ ଫିଙ୍ଗିଲି, କିନ୍ତୁ ସେ ମୁଣ୍ଡ ନୁଆଇଁ ଦେଲା।" ଯେଉଁ ଲୋକମାନେ ଦାୟିତ୍ୱ ନ ନେଇ ଖାଲି ଅଧିକାର ସାବ୍ୟସ୍ତ କରିବାରେ ଲାଗିଥାନ୍ତି, ସେମାନେ ଶେଷରେ ସେଇ ଅଧିକାର ଗୁଡ଼ିକୁ ହିଁ ହରାଇ ବସନ୍ତି। ଦାୟିତ୍ୱ ଗ୍ରହଣ କରିବାର ଅର୍ଥ ଚିନ୍ତାଶୀଳ କାର୍ଯ୍ୟଧାରା। ଦାୟିତ୍ୱକୁ ଏଡ଼ାଇ ଦେବା ଦ୍ୱାରା ଆମର ଛୋଟ ଲୋକି ଧରା ପଡ଼ିଯାଏ। ଟିକିଏ ଭାବି ଦେଖନ୍ତୁ, ନୀଚ ମନୋବୃତ୍ତିର ଲୋକମାନେ ଯାହା କରିବା କଥା ନିଜେ ନ କରି ଅନ୍ୟମାନଙ୍କ ଉପରକୁ ଗୋଡ଼େଇ ଦେବାରେ ବ୍ୟସ୍ତ ରହନ୍ତି। ସାମାଜିକ ଦାୟିତ୍ୱ। ପ୍ରାଚୀନ ଭାରତୀୟ ଶାସ୍ତ୍ର କହେ ଯେ ପ୍ରଥମେ ସମାଜ ପ୍ରତି, ଦ୍ୱିତୀୟରେ ପରିବାର ପ୍ରତି ଏବଂ ତୃତୀୟରେ ନିଜ ପ୍ରତି ହିଁ ଆମର ଦାୟିତ୍ୱ ରହିଛି। ଏହି ଶୃଙ୍ଖଳା ଭଙ୍ଗ ହେଲେ ସମାଜର ଅଧୋଗତି ଦେଖାଦିଏ। ସାମାଜିକ ଦାୟିତ୍ୱ ପ୍ରତି ନାଗରିକଙ୍କର ପ୍ରଥମ ନୈତିକ କର୍ତ୍ତବ୍ୟ ରହିବା ଉଚିତ। ଦାୟିତ୍ୱ ଏବଂ ସ୍ୱାଧୀନତା ହାତ ଧରାଧରି ହୋଇ ଚାଲିଥାନ୍ତି। ଜଣେ ଉତ୍ତମ ନାଗରିକ ସବୁବେଳେ ନିଜ କାମ ନିଜେ କରିବା ପାଇଁ ପ୍ରସ୍ତୁତ ରହିଥାଏ। ୱିନଷ୍ଟନ୍ ଚର୍ଚିଲ କହିଛନ୍ତି, ଦାୟିତ୍ୱ ବୋଧରୁ ହିଁ ମହାନତା ଆସେ। ଅସାମାଜିକ ଲୋକମାନଙ୍କର ଖରାପ କାର୍ଯ୍ୟ ଦ୍ୱାରା ନୁହେଁ, ଭଲ ଲୋକମାନଙ୍କର ନିକମାପଣ ବା ଉଦାସୀନତା ହିଁ ସମାଜକୁ ଧ୍ୱଂସ ମୁଖକୁ ଟାଣିଦିଏ। କି ବିରୋଧାଭାସ ଦେଖୁଛନ୍ତି? ଯଦି ନିକମା ହୋଇ ବସି ରହି ସେମାନେ ସମାଜର ଅଧପତନକୁ ସହି ନେଇପାରନ୍ତି, ତାହେଲେ ସେମାନେ ଭଲ ହୋଇପାରିବେ କେମିତି? ବର୍ତ୍ତମାନ ପ୍ରଶ୍ନ ହେଉଛି, ସେମାନେ ସେମାନଙ୍କର ସାମାଜିକ ଦାୟିତ୍ୱ ଠିକ୍ ଭାବେ ପାଳନ କରୁଛନ୍ତି ତ? ଏଡମଣ୍ଡ ବର୍କ କହିଛନ୍ତି, ଭଲ ଲୋକମାନେ ଯଦି କିଛି ନ କରି ହାତ ଗୋଡ଼ ଜାକି ବସିଯାଆନ୍ତି, ତାହେଲେ ସମାଜରେ ଅସତ୍ ଅନ୍ୟାୟ ବ୍ୟାପିଯିବ। ଆଉ ଯଦି ସେମାନେ ଏହା ଚାହୁଁଥାନ୍ତି ତ ନିକମା ହୋଇ ବସନ୍ତୁ। ଦ୍ୱିତୀୟ ପଦକ୍ଷେପ, ବିଚାର ବିବେଚନା। ଦିନେ 10 ବର୍ଷ ବୟସର ପିଲାଟି ଆଇସ୍କ୍ରିମ୍ ଦୋକାନକୁ ଯାଇ ଟେବୁଲ ପାଖରେ ବସିଲା ଏବଂ ୱେଟରଙ୍କୁ ପଚାରିଲା, "ଗୋଟେ କପ୍ ଆଇସ୍କ୍ରିମ୍ର ଦାମ କେତେ?" ୱେଟର କହିଲା, "75 ପଇସା।" ପିଲାଟି ତା ପାଖରେ ଥିବା ପଇସା ସବୁ ଗଣିଲା। ତାପରେ ସେ ପଚାରିଲା, "ଗୋଟେ ଛୋଟ କପ୍ ଆଇସ୍କ୍ରିମ୍ କେତେ ପଡ଼ିବ?" ୱେଟର କହିଲା, "65 ପଇସା।" ପିଲାଟି କହିଲା, "ମୋତେ ଛୋଟ କପ୍ଟିଏ ଦିଅନ୍ତୁ।" ତାପରେ ସେ ଆଇସ୍କ୍ରିମ୍ ଖାଇଲା ଏବଂ ପଇସା ଦେଇ ଚାଲିଗଲା। ୱେଟର ଖାଲି ପ୍ଲେଟ୍ ଉଠାଇବାକୁ ଆସି ଦେଖେ ତ 10ଟି 1 ପଇସା ପ୍ଲେଟ୍ ତଳେ ଥୁଆ ହୋଇଛି। ଛୋଟ ପିଲାଟି ଆଇସ୍କ୍ରିମ୍ ବରାଦ କରିବା ଆଗରୁ ୱେଟର କଥା ଭାବିଥିଲା।
ତା ଭିତରେ ସେଇ ୱେଟରଟି ପ୍ରତି ସମବେଦନା ଥିଲା। ସେ ନିଜ ଆଗରୁ ଅନ୍ୟମାନଙ୍କ କଥା ହିଁ ଭାବିଲା। ଏଇ ଛୋଟ ପିଲାଟି ପରି ଯଦି ଆମେ ସମସ୍ତେ ଅନ୍ୟମାନଙ୍କ କଥା ଭାବିବା, ତାହେଲେ ଏ ପୃଥିବୀ କେତେ ସୁନ୍ଦର ହୋଇଯିବ, ଏଇଠି ରହିବା ପାଇଁ କେତେ ଭଲ ଲାଗିବ ସତରେ। ଅନ୍ୟମାନଙ୍କ କଥା ଭାବନ୍ତୁ, ବିଚାର କରନ୍ତୁ, ସମସ୍ତଙ୍କ ପ୍ରତି ନମ୍ର ଏବଂ ଭଦ୍ର ହୁଅନ୍ତୁ। ଅନ୍ୟମାନଙ୍କ କଥା ଭାବିଲେ ଆମ ଭିତରେ ଅନ୍ୟମାନଙ୍କ କଥା ବୁଝିବା ପାଇଁ ମନୋବୃତ୍ତି ସୃଷ୍ଟି ହୁଏ। ତୃତୀୟ ପଦକ୍ଷେପ, ସମସ୍ତଙ୍କର ସଫଳତା ପାଇଁ ଚିନ୍ତା କରନ୍ତୁ। ତୃତୀୟ ପଦକ୍ଷେପ, ସମସ୍ତଙ୍କର ସଫଳତା ପାଇଁ ଚିନ୍ତା କରନ୍ତୁ। ଲୋକଟିଏ ମରିଗଲା। ତାକୁ ସେଣ୍ଟ ପିଟର ପଚାରିଲେ, "ତୁ ସ୍ୱର୍ଗକୁ ନା ନର୍କକୁ ଯିବା ପାଇଁ ଚାହୁଁଛୁ?" ଲୋକଟି କହିଲା, "ମୁଁ କହିବା ଆଗରୁ ଦୁଇଟି ଯାକ ଜାଗାକୁ ଦେଖିପାରିବି କି?" ତାପରେ ସେଣ୍ଟ ପିଟର ତାକୁ ପ୍ରଥମେ ନର୍କକୁ ନେଇଗଲେ। ଲୋକଟି ଗୋଟେ ବଡ଼ କୋଠରୀ ମଝିରେ ଟେବୁଲଟିଏ ରହିଥିବାର ଦେଖିଲା। ଟେବୁଲ ଉପରେ ବହୁତ ଗୁଡ଼ିଏ ଖାଦ୍ୟ ରଖାଯାଇଥିଲା। ମଧୁର ସଙ୍ଗୀତ ବି ଶୁଣାଯାଉଥିଲା। ଶୁଖିଲା ମୁହଁ ନେଇ ମନ ଦୁଃଖରେ ଧାଡ଼ି ଧାଡ଼ି ଲୋକମାନେ ଠିଆ ହୋଇଥିବାର ମଧ୍ୟ ସେ ଦେଖିଲା। ଆଉ ସେ ଦେଖିଲା ଯେ ସେମାନଙ୍କ ହାତରେ 4 ଫୁଟ ଲମ୍ବର କଣ୍ଟା ଚାମଚ ବନ୍ଧା ଯାଇଥିଲା ଏବଂ ସେମାନେ ଟେବୁଲ ମଝିରୁ ଖାଦ୍ୟ ଆଣି ଖାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପାରୁନଥିଲେ। ଭାବିଲେ, କି ହୀନିମାନ୍ୟ ଅବସ୍ଥା! ପେଟରେ ଭୋକ, ଆଖି ଆଗରେ ମେଞ୍ଚା ମେଞ୍ଚା ଖାଦ୍ୟ। ତମେ ଖାଇବା ପାଇଁ ଚାହୁଁଥିବ, ହାତ ବଢ଼ଉଥିବ, ଅଥଚ ପାରୁନଥିବ। ତାପରେ ସେ ସ୍ୱର୍ଗକୁ ଗଲା। ସେଠି ଦୃଶ୍ୟ ଟିକେ ଅଲଗା ଥିଲା। ଗୋଟେ ବଡ଼ ଟେବୁଲ ଉପରେ ଗୁଡ଼ାଏ ଖାଦ୍ୟ ଆଉ ସଙ୍ଗୀତର ଆସର। ସେମିତି ଧାଡ଼ି ଧାଡ଼ି ଲୋକଙ୍କ ହାତରେ କଣ୍ଟା ଚାମଚ ବନ୍ଧା ହୋଇଛି। କିନ୍ତୁ ଏଇଠି ଆଉ ଟିକେ ଅଲଗା ଥିଲା ଦୃଶ୍ୟ। ଲୋକମାନେ ସବୁ ହସ ଖୁସି ହେଉଥିଲେ। ସେମାନେ ଖୁସିରେ ହସାହସି ହେଉଥିଲେ ଏବଂ ସୁସ୍ଥ ସବଳ ଦେଖାଯାଉଥିଲେ। ସେ ଦେଖିଲା ଯେ ସେମାନେ ଟେବୁଲରୁ ଖାଦ୍ୟ ଆଣି ପରସ୍ପରକୁ ଖୁଆଖୁଇ ହେଉଥିଲେ। ସେଠି ହସ ଖୁସି, ତୃପ୍ତି, ସୁଖ ସମୃଦ୍ଧି ସବୁ ବିରାଜମାନ କରୁଥିଲା। କାହିଁକି ଜାଣିଛନ୍ତି? ସେଠି ଲୋକମାନେ କେବଳ ନିଜ କଥା ଭାବୁନଥିଲେ। ସେଠି ଲୋକମାନେ କେବଳ ନିଜ କଥା ଭାବୁନଥିଲେ, କେବଳ ଏକୁଟିଆ ନିଜେ ଭଲ ରହିବା କଥା ଚିନ୍ତା କରୁନଥିଲେ। ସମସ୍ତେ ଭଲରେ ରୁହନ୍ତୁ ଏବଂ ସଫଳତା ଲାଭ କରନ୍ତୁ, ଏଇ କଥା ହିଁ ଭାବୁଥିଲେ। ଆମ ଜୀବନ କ୍ଷେତ୍ରରେ ଏଇ କଥା ବି ସତ୍ୟ। ଆମେ ଯେତେବେଳେ ଆମର ଗ୍ରାହକ, ମାଲିକ, ପରିବାର ବା ଆମ ଅଧୀନରେ କାମ କରୁଥିବା ଲୋକମାନଙ୍କର ସେବାରେ ଲାଗୁ, ଆପେ ଆପେ ସଫଳତା ଆମ ପାଖରେ ପହଞ୍ଚିଯାଏ। ତାକୁ ଆଉ ଝାଳନାଳ ହୋଇ ଖୋଜିବାକୁ ପଡ଼େ ନାହିଁ। ଚତୁର୍ଥ ପଦକ୍ଷେପ, ଆପଣ କଥାବାର୍ତ୍ତାରେ ସାବଧାନତା ଅବଲମ୍ବନ କରନ୍ତୁ। ଆପଣ କେତେବେଳେ କାହାକୁ କ'ଣ କହିବେ, ସେ କଥା ଭଲ ଭାବେ ଭାବିଚିନ୍ତି କହନ୍ତୁ। ଯାହା ନିଜକୁ ଭଲ ଲାଗେ ତାହା କହି ଦେଉଥିବା ଲୋକଟି ତାପରେ ଯାହା ଶୁଣେ ତାହା ତାକୁ ଭଲ ଲାଗେ ନାହିଁ। ଅର୍ଥାତ୍ ଅନ୍ୟମାନଙ୍କ କଥା ବିଚାର ନ କରି ଆମକୁ ଯାହା ଭଲ ଲାଗୁଛି ତାହା କହି ପକେଇଲେ ପରେ ଆମକୁ ଜମା ଭଲ ଲାଗୁନଥିବା କଥା ହିଁ ଶୁଣିବାକୁ ପଡ଼ିଥାଏ। ତେଣୁ ଏ ବାବଦରେ ସତର୍କ ରହନ୍ତୁ, କୌଶଳ ଅବଲମ୍ବନ କରନ୍ତୁ। କେଉଁ କଥା କହିବେ ସେ ବାବଦରେ ଭଲ ଭାବେ ଭାବନ୍ତୁ ଏବଂ ଜଗି ରଖି କଥା କହନ୍ତୁ। ଯେଉଁଠି ପାର ସେଇଠି, ଯାହା ମନ ତାହା, ଯାହାକୁ ମନ ତାହାକୁ କହନ୍ତୁ ନାହିଁ। କ'ଣ କହିବେ ଆଉ କ'ଣ ନ କହିବା ଉଚିତ, ସେ କଥା ବାଛି ବାଛି କହନ୍ତୁ। ଏହାକୁ କଥା କହିବାର ଚାତୁରୀ ବା କୌଶଳ କୁହାଯାଏ। ଏହି କୌଶଳ ନ ରହିଲେ ପ୍ରତିଭା ସବୁବେଳେ କାମରେ ଲାଗେ ନାହିଁ। ଆମର କଥାରୁ ଆମର ମନୋବୃତ୍ତି ଜଣା ପଡ଼ିଯାଏ। ଏହି କଥା ମଣିଷକୁ କଷ୍ଟ ଦିଏ, ମନରେ ଆଘାତ ଆଣେ ଏବଂ ସମ୍ପର୍କ ସବୁକୁ ନଷ୍ଟ କରେ। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଯେତିକି ଲୋକ ଆଘାତପ୍ରାପ୍ତ ହୋଇଛନ୍ତି, ତାଠାରୁ ଅଧିକ ସଂଖ୍ୟକ ଏହି ଅଖାଡ଼ୁଆ କଥାବାର୍ତ୍ତାରେ ହିଁ ହୋଇଛନ୍ତି। କ'ଣ କହିବେ ସେ କଥା ପ୍ରଥମେ ପସନ୍ଦ କରନ୍ତୁ। ଆପଣଙ୍କୁ ଯାହା ପସନ୍ଦ ତାହା କରନ୍ତୁ ନାହିଁ। ବୁଦ୍ଧିମତ୍ତା ଏବଂ ନିର୍ବୋଧତା ଭିତରେ ପାର୍ଥକ୍ୟ ଏତିକି। ବହୁତ ଗୁଡ଼ିଏ ଗପିଗଲେ ସେଥିରେ ପ୍ରକୃତ ଭାବର ଆଦାନ ପ୍ରଦାନ ହୋଇପାରେ ନାହିଁ। କମ୍ କଥାବାର୍ତ୍ତା କରନ୍ତୁ। ବୋକା ଲୋକଟିଏ ବିନା ବିଚାରରେ କହିଥାଏ, କିନ୍ତୁ ବିଜ୍ଞ ଲୋକଟି କହିବା ଆଗରୁ ଭାବେ, ବିଚାର କରେ। ତିକ୍ତତା ଜନିତ କଥା କହିଲେ ଅପୂରଣୀୟ କ୍ଷତି ହୋଇପାରେ। ବାପା ମାଆମାନେ ଯେଉଁଭଳି କଥାମାନ ପିଲାମାନଙ୍କୁ କହିଥାନ୍ତି, ସେହି ପ୍ରକାରେ ପିଲାମାନଙ୍କର ଭାଗ୍ୟ ନିର୍ଣ୍ଣୀତ ହୋଇଥାଏ। ପାଟିରୁ ଖସି ଯାଇଥିବା କଥା ଓ ବହିଗଲା ପାଣି ଆଉ ଫେରେନା। ଜଣେ ଚାଷୀ ତା ପଡ଼ୋଶୀମାନଙ୍କୁ ଗାଳି ଦେଲା। ତାପରେ ନିଜ ଦୋଷ ଜାଣିପାରି ସେ ଧର୍ମଯାଜକ ପାଖକୁ କ୍ଷମା ମାଗିବାକୁ ଗଲା। ଧର୍ମଯାଜକ ତାକୁ ଗୋଟେ ବ୍ୟାଗରେ ପୁରା ବ୍ୟାଗ ସହର ମଝିରେ ରଖିଦେଇ ଆସିବା ପାଇଁ କହିଲେ। କୃଷକଟି ସେଇଆ କଲା। ତାପରେ ଧର୍ମଯାଜକ କୃଷକକୁ ସେଠାକୁ ଯାଇ ସେହି ପରଗୁଡ଼ିକୁ ଗୋଟାଏ ବ୍ୟାଗରେ ରଖିବା ପାଇଁ କହିଲେ। କୃଷକ ଯାଇ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। କାହିଁକି ଜାଣନ୍ତି? ପର ସବୁ ଆଉ ସେଇଠି ନଥିଲେ, ପବନରେ ଇଆଡ଼େ ସିଆଡ଼େ ଉଡ଼ି ଯାଇଥିଲେ। ଯେତେବେଳେ ସେ ଖାଲି ବ୍ୟାଗ ଧରି ଫେରି ଆସିଲା, ଧର୍ମଯାଜକ କହିଲେ, ତୁମ କଥାବାର୍ତ୍ତା କରିବା କ୍ଷେତ୍ରରେ ଏହା ବି ସତ। ତୁମେ କଥା କହିଦେବା ସହଜ, କିନ୍ତୁ ସେ କଥାକୁ ଫେରାଇ ଆଣିବା ଆଉ ସହଜ ନୁହେଁ କି ସମ୍ଭବ ନୁହେଁ। ତେଣୁ କଥା କହିବାରେ ଖୁବ୍ ସତର୍କ ହୁଅନ୍ତୁ। ପଞ୍ଚମ ପଦକ୍ଷେପ, ସମାଲୋଚନା କରନ୍ତୁ ନାହିଁ କି ଅଭିଯୋଗ କରନ୍ତୁ ନାହିଁ।
ମୁଁ ଯେତେବେଳେ ସମାଲୋଚନା କଥା କହୁଛି, ମୁଁ ନକାରାତ୍ମକ ସମାଲୋଚନା କଥା ହିଁ କହୁଛି। ଆମେ କାହିଁକି ସମାଲୋଚନା କରିବା ଉଚିତ ନୁହେଁ? ଲୋକଟିଏ ସମାଲୋଚିତ ହେଲେ ସେ ନିଜକୁ ରକ୍ଷା କରିବାରେ ଲାଗିପଡ଼େ। ତାର ଅର୍ଥ ନୁହେଁ ଯେ ଆମେ ଜମା ସମାଲୋଚନା କରିବା ନାହିଁ। ଆମେ ସକାରାତ୍ମକ ସମାଲୋଚନା ତ କରିବା। ଜଣେ ସମାଲୋଚକ ଠିକ୍ ଗୋଟିଏ ଆରୋହୀ ଭଳି, ଯିଏ ପଛ ସିଟ୍ରେ ବସି ଗାଡ଼ିଟି କେମିତି ଚଳାଇବାକୁ ହେବ ସେ ସମ୍ପର୍କରେ ଚାଳକକୁ ନିର୍ଦ୍ଦେଶ ଦେଉଥାଏ। ଅଥଚ ତାର ମୁରବୀ ପଣରେ ଚାଳକ ନିଜର ମାନସିକ ଭାରସାମ୍ୟ ହରାଇ ବସେ। ସକାରାତ୍ମକ ସମାଲୋଚନା, ଗଠନମୂଳକ ସମାଲୋଚନା କ'ଣ? ଅନ୍ୟକୁ ନୀଚ ଦୃଷ୍ଟିରେ ଦେଖି ବା ହୀନ ଭାବି ସମାଲୋଚନା କରନ୍ତୁ ନାହିଁ। ଅନ୍ୟକୁ ସାହାଯ୍ୟ କରିବା ମନୋଭାବ ନେଇ ସମାଲୋଚନା କରନ୍ତୁ। କେବଳ ସମାଲୋଚନା ପାଇଁ ସମାଲୋଚନା କରନ୍ତୁ ନାହିଁ। ସମାଲୋଚନା କରିବା ମାଧ୍ୟମରେ ସମସ୍ୟାର ସମାଧାନର ବାଟ ବାହାର କରନ୍ତୁ। ଲୋକଟିକୁ ସମାଲୋଚନା ନ କରି ତାର ବ୍ୟବହାର ବା ଆଚରଣକୁ ସମାଲୋଚନା କରନ୍ତୁ। କାରଣ ଆମେ ଯେତେବେଳେ ଲୋକଟିକୁ ସମାଲୋଚନା କରୁ, ଆମେ ତାର ସ୍ୱାଭିମାନ ଉପରେ ହିଁ ଆଘାତ ଆଣିଥାଉ। ସାହାଯ୍ୟ କରିବାର ମନୋବୃତ୍ତି ଥିଲେ ସମାଲୋଚନା କରିବାର ଅଧିକାର ଆସେ। ଯଦି ସମାଲୋଚନା କରିବା ସମାଲୋଚନାକାରୀଙ୍କୁ କଷ୍ଟଦାୟକ ହେଉଥାଏ, ତ ସମାଲୋଚନା କରିବାରେ ଅସୁବିଧା ନାହିଁ। ଏହା ଅଧିକାର ବୋଲି ଭାବିବାକୁ ହେବ। ଯେତେବେଳେ ଯାଏ ସମାଲୋଚନା କରିବା ସମାଲୋଚନାକାରୀଙ୍କୁ ମଧ୍ୟ କଷ୍ଟ ଦେଉଥାଏ, ସେ ପର୍ଯ୍ୟନ୍ତ ସମାଲୋଚନା ଅଧିକାର ହୋଇ ରହିଥାଏ। ଯେତେବେଳେ ସମାଲୋଚନା କରିବା ଖାଲି ଆନନ୍ଦ ପାଇବା ଲକ୍ଷ୍ୟରେ ହିଁ ହୁଏ, ଜାଣିବେ ଯେ ଆଉ ଏଥର ସମାଲୋଚନା କରିବା ପାଇଁ ଆପଣଙ୍କର ଅଧିକାର ନାହିଁ। ଯେଉଁଭଳି ସମାଲୋଚନା କଲେ ଅନ୍ୟମାନେ ପ୍ରେରଣା ପାଆନ୍ତି, ସେ ସମ୍ପର୍କରେ କିଛିଟା ପରାମର୍ଶ ଶୁଣନ୍ତୁ। କୋଚ୍ ବା ପ୍ରଶିକ୍ଷଣଟିଏ ହୁଅନ୍ତୁ। ସାହାଯ୍ୟ କରିବା ମନୋବୃତ୍ତି ନେଇ ସମାଲୋଚନା କରନ୍ତୁ। କୋଚ୍ ଆଥଲେଟ୍ର ଖେଳ ପ୍ରଦର୍ଶନରେ ଉନ୍ନତି ଆଣିବାକୁ ହିଁ ସମାଲୋଚନା କରିଥାନ୍ତି। ଦଣ୍ଡ ଦେବା ନୁହେଁ, ଦୋଷ ସୁଧାରିବା ସମାଲୋଚକର ମନୋବୃତ୍ତି ହେବା ଉଚିତ। ସବୁବେଳେ ସିଧା କଥାବାର୍ତ୍ତା କରନ୍ତୁ। ସବୁବେଳେ ତୁମେ, ତୁମେ କେବେ ନୁହେଁ, ଏଭଳି ବାକ୍ୟ କହନ୍ତୁ ନାହିଁ। ଅବାନ୍ତର ସମାଲୋଚନା ମନରେ ଭାବାନ୍ତର ସୃଷ୍ଟି କରେ। ପ୍ରଥମେ ବିଚାର କରି ଯାହା ସତ୍ୟ ଚିହ୍ନନ୍ତୁ। ହଠାତ୍ କୌଣସି ସିଦ୍ଧାନ୍ତ ଗ୍ରହଣ କରନ୍ତୁ ନାହିଁ। ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ଆମର ମତାମତ ପ୍ରଦାନ କରିବାରେ ଅଧିକାର ରହିଛି, କିନ୍ତୁ ଭୁଲ ତଥ୍ୟକୁ ମାନିଯିବାର ଅଧିକାର ଆମର ନାହିଁ। ସମାଲୋଚନାକୁ ଆଗଭର ହୋଇ ବାହାରନ୍ତୁ ନାହିଁ। ଆପଣ ଶାନ୍ତ ରହନ୍ତୁ, କିନ୍ତୁ ଦୃଢ଼ ରହନ୍ତୁ। ଡରେଇବା ଧମକାଇବା ପାଇଁ ନୁହେଁ, ବୁଝାଇବା ଉଦ୍ଦେଶ୍ୟରେ ସମାଲୋଚନା କରନ୍ତୁ। ଯଦି ଯଥାଯଥ ଭାବରେ ସମାଲୋଚନା କରାଯାଏ, ତାହେଲେ ବାରମ୍ବାର ସମାଲୋଚନା କରିବା ଆବଶ୍ୟକ ହେବ ନାହିଁ। ଅର୍ଥାତ୍ ସମାଲୋଚନା କରିବାର ଅସଲ ଉଦ୍ଦେଶ୍ୟଟି ସାଧିତ ହୋଇଯିବ। ସବୁ ଲୋକଙ୍କ ସମ୍ମୁଖରେ କାହାକୁ ସମାଲୋଚନା କରନ୍ତୁ ନାହିଁ। ଏକୁଟିଆ ଥିଲାବେଳେ କରନ୍ତୁ। କାରଣ ଅନ୍ୟକୁ ସମସ୍ତଙ୍କ ସାମ୍ନାରେ ଅପଦସ୍ଥ କରିବା ବା ଅପମାନ ଦେବା ଆପଣଙ୍କର ଉଦ୍ଦେଶ୍ୟ ନୁହେଁ। ଜଣଙ୍କ ଭୁଲକୁ ସୁଧାରି ତାକୁ ଠିକ୍ କରାଇବା ବା ଭଲ ବାଟକୁ ଆଣିବା ହିଁ ଆପଣଙ୍କର ଅସଲ ଲକ୍ଷ୍ୟ। ଏହା ଆପଣଙ୍କ ପ୍ରତି ଅନ୍ୟ ଲୋକଟି ଭିତରେ ସମ୍ମାନବୋଧ ସୃଷ୍ଟି କରେ। ଅନ୍ୟ ଲୋକଟିକୁ ତା ନିଜ କଥା କହିବା ପାଇଁ ସୁଯୋଗ ଦିଅନ୍ତୁ। ସେମାନେ ନିଜେ ନିଜର ଭୁଲ ସୁଧାରିବା ଦ୍ୱାରା କ'ଣ କ'ଣ ଲାଭ ବା ମଙ୍ଗଳ ହେବ, ସେ କଥା ସେମାନଙ୍କୁ ଭଲ ଭାବେ ବୁଝାଇ ଦିଅନ୍ତୁ। କାର୍ଯ୍ୟଟିକୁ ସମାଲୋଚନା କରନ୍ତୁ, ଯେ କାର୍ଯ୍ୟଟି କଲା ତାକୁ ନୁହେଁ, ବ୍ୟକ୍ତିକୁ ନୁହେଁ। ସମାଲୋଚନାରେ ବ୍ୟକ୍ତିଗତ କ୍ରୋଧ ପ୍ରକାଶ କରନ୍ତୁ ନାହିଁ। ତାଙ୍କର ସେହି କାମଟି ଫଳରେ ଯାହା ଯାହା କ୍ଷତି ଘଟିଛି, ତାକୁ ତୁରନ୍ତ ନ ସୁଧାରିଲେ ଯାହା କୁଫଳ ମିଳିବ, ସେ ସମ୍ପର୍କରେ ତାଙ୍କୁ ସରଳ ଭାବେ ବୁଝାଇ ଦିଅନ୍ତୁ। ସୁଧାରିବା ପାଇଁ ଆବଶ୍ୟକ ପରାମର୍ଶ ଦିଅନ୍ତୁ। କାମଟିକୁ ପ୍ରଶ୍ନ କରନ୍ତୁ, ଉଦ୍ଦେଶ୍ୟକୁ ନୁହେଁ। ଯଦି ଉଦ୍ଦେଶ୍ୟ ଉପରେ ଆପଣଙ୍କର ସନ୍ଦେହ ରହେ, ତାହେଲେ ସମ୍ପର୍କ କାଟିଦେବା ହିଁ ସବୁଠାରୁ ଭଲ ହେବ। ସମାଲୋଚନାକୁ ସୀମିତ ରଖନ୍ତୁ, ଅର୍ଥାତ୍ ଯେତିକି ଦରକାର ସେତିକି କରନ୍ତୁ, ଅଧିକ ନୁହେଁ। ଦରକାର ଠାରୁ ଅଧିକ ସମାଲୋଚନା କରନ୍ତୁ ନାହିଁ। ସମାଲୋଚନା ରୋଗୀକୁ ଔଷଧ ଦେବା ପରି। ଠିକ୍ ସମୟରେ ଉପଯୁକ୍ତ ପାନ ଔଷଧ ଦେବା ଉଚିତ। ଅଧିକ ଦେଲେ କ୍ଷତି ହେବ ଏବଂ କମିଗଲେ ଔଷଧ କାମ କରିବ ନାହିଁ। ସେହିଭଳି ସମାଲୋଚନା ନିର୍ଦ୍ଦିଷ୍ଟ ସୀମା ଭିତରେ ହିଁ ରହିବା ଉଚିତ। ଠିକ୍ ଉପାୟରେ, ଠିକ୍ ମାତ୍ରାରେ ପ୍ରଦାନ କଲେ ଏହା ଅଦ୍ଭୁତ ଭାବେ କାର୍ଯ୍ୟ କରିପାରେ। ଯେଉଁ ଲୋକମାନଙ୍କୁ ଆପଣ ସମାଲୋଚନା କରୁଛନ୍ତି, ସେମାନେ ଯଦି ନିଜ ନିଜର ଭୁଲ ସବୁକୁ ସ୍ୱୀକାର କରି ଠିକ୍ ରାସ୍ତାରେ ଯାଆନ୍ତି ଏବଂ ଉଚିତ ପଦକ୍ଷେପ ନିଅନ୍ତି, ସେମାନଙ୍କୁ ଆଦରରେ ଗ୍ରହଣ କରନ୍ତୁ। ନିଜର ସମାଲୋଚନାକୁ ସକାରାତ୍ମକ ଅଭିବ୍ୟକ୍ତି ଏବଂ ପ୍ରଶଂସା ସହିତ ସମାପ୍ତ କରନ୍ତୁ। ସମାଲୋଚନାକୁ ଗ୍ରହଣ କରିବେ କିପରି? ଏମିତି ବି ବେଳେବେଳେ ଆମେ ଠିକ୍ ବା ଭୁଲରେ ସମାଲୋଚନାର ଶିକାର ହୋଇଥାଉ। ପୃଥିବୀର ସବୁଠୁ ମହାନ ବ୍ୟକ୍ତିମାନେ ମଧ୍ୟ ସମାଲୋଚନାରୁ ବାଦ ପଡ଼ିନାହାନ୍ତି। ଉଚିତ ସମାଲୋଚନା ଆମର ମଙ୍ଗଳ ସାଧନ କରିପାରେ ଏବଂ ଏହାକୁ ସକାରାତ୍ମକ ଭାବେ ଗ୍ରହଣ କରିବା ଉଚିତ। ଅନୁଚିତ ସମାଲୋଚନା ଆମକୁ ପ୍ରଶଂସା ଭଳି ଲାଗେ। ଏହା ପ୍ରଶଂସା ରୂପରେ ହିଁ ଆସେ। ସାଧାରଣ ଲୋକେ ସଫଳ ବ୍ୟକ୍ତିମାନଙ୍କୁ ଭଲ ପାଆନ୍ତି ନାହିଁ। ଯେତେବେଳେ ଲୋକମାନେ ସଫଳତା ପାଆନ୍ତି ନାହିଁ, ସମାଲୋଚନା ମାନ୍ଦା ପଡ଼ିଯାଏ, କାରଣ ସମାଲୋଚକମାନଙ୍କ ପାଖରେ ଆଉ କିଛି ଖୋରାକ ନଥାଏ। ଆପଣ ଆଦୌ ସମାଲୋଚନା ନ ହେବାର କେବଳ ମାତ୍ର ଉପାୟ ହେଲା କିଛି ନ କରିବା, କିଛି ନ କହିବା ଏବଂ କିଛି ନ ପାଇବା। ଏଭଳି କଲେ ସବା ଶେଷରେ ଆପଣ ଗୋଟେ ବିରାଟ ନାହିଁରେ ପରିଣତ ହୋଇଯିବେ। ଅନୁଚିତ ସମାଲୋଚନା ଦୁଇଟି ଉତ୍ସରୁ ହିଁ ଆସିଥାଏ। ନମ୍ବର 1, ଅଜ୍ଞତା। ନମ୍ବର 2, ଈର୍ଷା।
ଅଜ୍ଞତାରୁ କ'ଣ ଆସେ? ଯେତେବେଳେ ସମାଲୋଚନା ଅଜ୍ଞତାରୁ ସୃଷ୍ଟି ହୁଏ, ଏହା ସହଜରେ ଦୂର କରାଯାଇପାରେ ବା ସଚେତନତା ଦ୍ୱାରା ସୁଧାରି ନିଆଯାଇପାରେ। ଈର୍ଷା ଦ୍ୱାରା କ'ଣ ଆସେ? ଯେତେବେଳେ ସମାଲୋଚନା ଈର୍ଷାରୁ ଆସିଥାଏ, ଭାବି ନିଅନ୍ତୁ ଯେ ଏହା ପ୍ରଶଂସାର ଏକ ଛଦ୍ମରୂପ। ଆପଣ ତୁଚ୍ଛାରେ ସମାଲୋଚିତ ହେଉଛନ୍ତି। କାରଣ କ'ଣ ଜାଣନ୍ତି? ଆର ଲୋକଟି ଆପଣଙ୍କ ସ୍ଥାନରେ ରହିବା ପାଇଁ ଚାହୁଁଛି, ଆଉ ସେଥିପାଇଁ ସେ ଆପଣଙ୍କୁ ନିନ୍ଦା କରୁଛି। ଅର୍ଥାତ୍ ଆପଣଙ୍କୁ ସେ ସହିପାରୁନାହିଁ। ଯେଉଁ ଗଛଟା ଯେତିକି ବେଶୀ ଫଳରେ ବୋଝେଇ ହୋଇଥାଏ, ତାହା ସେତିକି ବେଶୀ ଠେଲା ମାଡ଼ ଖାଏ। ଗଠନମୂଳକ ସମାଲୋଚନା ଗ୍ରହଣ କରିବାର ଅକ୍ଷମତାରୁ ସ୍ୱାଭିମାନର ନ୍ୟୁନତା ଜଣାପଡ଼େ। କେମିତି ସମାଲୋଚନାକୁ ଗ୍ରହଣ କରିବେ, ସେ ସମ୍ପର୍କରେ କିଛିଟା ପରାମର୍ଶ ଶୁଣନ୍ତୁ। ଏହାକୁ ଠିକ୍ ଭାବେ ଗ୍ରହଣ କରନ୍ତୁ। ଏହାକୁ ଉଦାରତାର ସହିତ ସ୍ୱୀକାର କରିନିଅନ୍ତୁ, ରାଗରେ ନୁହେଁ। ଏଥିରୁ ଶିକ୍ଷା କରନ୍ତୁ। ଖୋଲା ମନ ନେଇ ଏହାକୁ ସ୍ୱୀକାର କରନ୍ତୁ, ପରୀକ୍ଷା କରନ୍ତୁ ଏବଂ ଯଦି ଠିକ୍ ଭାବୁଛନ୍ତି ତ କାମରେ ଲଗାନ୍ତୁ। ଯେଉଁ ବ୍ୟକ୍ତି ଆପଣଙ୍କୁ ଗଠନମୂଳକ ସମାଲୋଚନା କରୁଛନ୍ତି, ତାକୁ ଧନ୍ୟବାଦ ଦିଅନ୍ତୁ, କାହିଁକି ନା ସେ ଆପଣଙ୍କର ଭଲ ଚାହାନ୍ତି ଏବଂ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ଉତ୍କୃଷ୍ଟ ସ୍ୱାଭିମାନ ଥିବା ବ୍ୟକ୍ତି ସକାରାତ୍ମକ ସମାଲୋଚନାକୁ ଖୁସିରେ ଗ୍ରହଣ କରେ ଏବଂ ମନରେ ବିଦ୍ୱେଷ ଭାବ ନ ରଖି ଭଲ ହେବାକୁ ଚେଷ୍ଟା କରେ। ଅଧିକାଂଶ ଲୋକମାନଙ୍କର ସମସ୍ୟା ହେଉଛି ଯେ ସେମାନେ ବରଂ ପ୍ରଶଂସା ପାଇ ବିଫଳ ହେବେ, କିନ୍ତୁ ସମାଲୋଚିତ ହୋଇ ସଫଳ ହେବାକୁ ଚାହିଁବେ ନାହିଁ। ଅଭିଯୋଗ। କେତେକ ଲୋକ ନିୟମିତ ଅଭିଯୋଗ କରିବାରେ ବ୍ୟସ୍ତ ଥାଆନ୍ତି। ଅଭିଯୋଗ ତାଙ୍କ ପାଇଁ ଗୋଟିଏ ରୋଗ ପାଲଟି ଯାଇଥାଏ। ଯଦି ଗରମ ହେଲା ତ ସେମାନେ କହିବେ, "ଇସ୍, କି ଭୀଷଣ ତାତି।" ଯଦି ଥଣ୍ଡା ହୁଏ, କହିବେ, "ଓହ, କି ହାଡ଼ଭଙ୍ଗା ଜାଡ଼।" ତାଙ୍କ ପାଇଁ ସବୁଦିନ ଅଶୁଭ। ସବୁ ଜିନିଷ ଠିକ୍ ଥିଲେ ବି ସେମାନେ ଅଭିଯୋଗ ବାଢ଼ି ବସନ୍ତି। ସବୁ କଥାରେ ଗୁ ଗୁ ଗର ଗର ହୁଅନ୍ତି। ଆପଣ ହୁଏତ ପଚାରିବେ, ଅଭିଯୋଗ କରିବାରେ ଅସୁବିଧା କ'ଣ? ଏହା କ'ଣ ଗୋଟିଏ ଭଲ କାମ ନୁହେଁ? ମୁଁ କହୁଛି ନା। କାହିଁକି ଜାଣନ୍ତି? କାହିଁକି ନା ଆପଣଙ୍କର କିଛି ସମସ୍ୟା ହେଲେ 50% ଲୋକଙ୍କର କିଛି ବି ପରବାଏ ନଥାଏ। ବାକି ଯେଉଁ 50% ରହିଲେ, ସେମାନେ ତ ବେଶୀ ଖୁସି ହୁଅନ୍ତି। ତାହେଲେ କହୁନାହାନ୍ତି, ଅଭିଯୋଗ କରିବାରେ ଲାଭ କ'ଣ? ସତରେ ଏଥିରୁ କିଛି ବି ମିଳେନି। ଏହା ଆପଣଙ୍କ ବ୍ୟକ୍ତିତ୍ୱର ଏକ ବିଶେଷ ଗୁଣ ବା ସ୍ୱଭାବ ହୋଇଯାଏ। ତା ମାନେ ନୁହେଁ ଯେ ଆପଣ ଅଭିଯୋଗ କରିବେନି କି ଅଭିଯୋଗ କରିବାକୁ ସୁଯୋଗ ଦେବେନି, ଏ କଥା ଜମା ନୁହେଁ। ସମାଲୋଚନା ଭଳି ଯଦି ଅଭିଯୋଗ ବି ଠିକ୍ ବାଟରେ କରାଯାଏ, ଏହା ମଧ୍ୟ ଉପକାରରେ ଆସିବ। ଗୋଟିଏ ଗଠନମୂଳକ ଅଭିଯୋଗରୁ ଜଣାପଡ଼େ ଯେ ଅଭିଯୋଗକାରୀଙ୍କର ଦାୟିତ୍ୱବୋଧ ରହିଛି। ଅଭିଯୋଗ ଗ୍ରହଣକାରୀ ନିଜକୁ ସୁଧାରିବା ପାଇଁ ଦ୍ୱିତୀୟ ଥର ସୁଯୋଗ ପାଏ।